ସମସ୍ତଙ୍କୁ ଆଉ ଏକ ନୂତନ ଭିଡ଼ିଓକୁ ଶଶିକାନ୍ତ @1991 ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀର ଯେଉଁ ୱାର୍କ ବୁକ୍ ରହିଛି, ତାର ଏକ୍ସରସାଇଜ 10 ଏଠି କରିବା। କିପରି ହେଉଛି ତାକୁ ଦେଖିବା ଏବଂ ବୁଝିବା। ତ ଏକ୍ସରସାଇଜ 10ରେ ଦେଇଛି 1 number, rewrite the sentence using yesterday. ଆମେ ଏଷ୍ଟରଡେ ବ୍ୟବହାର କରିକି କ'ଣ କରିବା ନା ଏଠି ପ୍ରଶ୍ନର ଉତ୍ତର କରିବା। ଠିକ ଅଛି। ଫାର୍ଷ୍ଟ ହେଲା example, I am eating a mango. ମୁଁ ଗୋଟିଏ ଆମ୍ବ ଖାଉଛି। ତାପରେ ତେଣୁ ତାକୁ ଯେତେବେଳେ ଆମେ ଏଷ୍ଟରଡେ ଲଗେଇବା କ'ଣ ହେଇଯିବ? ମନେ ରଖିବ, ଯେତେବେଳେ ଏଟା ଆକ୍ଟିଭ ପାସିଭ ପଡ଼ିବ, ବହୁତ ସାହାଯ୍ୟ କରିବ ତୁମକୁ। ଯେତେବେଳେ ପ୍ରେଜେଣ୍ଟ ଟେନ୍ସର ଏଟା ପ୍ରୋଗ୍ରେସିଭରେ ଅଛି, is, ଆମ୍, ଆର୍ ପରେ ଭର୍ବ ଆଇଏନଜି ବ୍ୟବହାର ହେଉଛି, ସେଟା ଯେତେବେଳେ ଏଇଭଳି ଷ୍ଟ୍ରକ୍ଚର ଥିବ, ଯେତେବେଳେ ଏଷ୍ଟରଡେ ଲଗେଇବା ସେଟା କ'ଣ ହେଇଯିବ ନା ପାଷ୍ଟ ସିମ୍ପଲକୁ କନଭର୍ଟ ହେଇଯିବ। ପାଷ୍ଟ ସିମ୍ପଲକୁ କନଭର୍ଟ ହେଇଯିବ। ଦେଖିବା, ସେ କହିଲା, I ate a mango yesterday. ମୁଁ ଗତକାଲି ଗୋଟିଏ ଆମ୍ବ ଖାଇଥିଲି ବା ଖାଇଲି। ମୁଁ ଗତକାଲି ଗୋଟେ ଆମ୍ବ ଖାଇଲି। ସେ କହିଲା, I am eating a mango. ମୁଁ ଗୋଟେ ଆମ୍ବ ଖାଉଛି। ହେଲା, ଜଣେ କହିବ ଗୋଟେ ଆମ୍ବ ଖାଉଛି। କାଲି ଯେତେବେଳେ କ'ଣ ହେଇଯିବ, ସେ କଣ ମୁଁ କାଲି ଗୋଟେ ଆମ୍ବ ଖାଇଲି, ଖାଇଥିଲି କହିବ ନା କହିବନି? ତ ସେଇଭଳି ତାହେଲେ ଏର କ୍ୱେଶ୍ଚିନ୍ ଦେଲା ଏକ୍ସରସାଇଜ 10, ଏକ୍ସରସାଇଜ 10, କ୍ଲାସ 4, କ'ଣ ନା ୱାର୍କ ବୁକ୍, ୱାର୍କ ବୁକ୍। ଠିକ ଅଛି। ତାର ଏର କ୍ୱେଶ୍ଚିନ୍ ଦେଇଛି 1 ନମ୍ବର ଏ କହିଲା, Ram is running now. Ram is running now. Ram ବର୍ତ୍ତମାନ ଦୌଡୁଛି। ମୁଁ ତାକୁ ଯେତେବେଳେ ଏଷ୍ଟରଡେ ଲଗେଇବି କ'ଣ ହବ? ରାମ ରନ୍ ର ପାଷ୍ଟ ଟେନ୍ସ କି ହବ? ର୍ୟାନ୍। Ram ran yesterday. ବୁଝିହେଲା ନା ବୁଝିହେଲାନି? Ram ran yesterday. ତାପରେ ବି ରେ କ୍ୱେଶ୍ଚିନ୍, ବି ରେ ଦେଇଛି, the shopkeeper is selling rice. The shopkeeper is selling rice. ଦୋକାନଟି ଚାଉଳ ବିକ୍ରି କରୁଛି। ତେଣୁ ଦ ସପକିପର, ସେଲ୍ ର ପାଷ୍ଟ ଟେନ୍ସ ଆସିବ ଦ ସପକିପର ସୋଲ୍ଡ, ସେଲ୍ ର past tense, the shopkeeper sold rice yesterday. ବୁଝିହେଲା ନା ବୁଝିହେଲାନି? ବୁଝିହେଲା ତ? ତାପରେ ଆସିବ C, what are you doing now? Question ଦେଇଛି, what are you doing now? ତୁମେ ବର୍ତ୍ତମାନ କଣ କରୁଛ? ହେଲା, what did you do yesterday? ତୁମେ ଗତକାଲି କଣ କରୁଥିଲ? What did you do yesterday? What did you do? What did you do yesterday? ତୁମେ ଗତକାଲି କଣ କରୁଥିଲ? ହେଲା, ଡି ରେ କ୍ୱେଶ୍ଚନ ଆସିଛି, କଣ ଦେଇଛି? ହେଲା, he is coming from the station. ସେ ଷ୍ଟେସନ ରୁ ଫେର ଆସୁଛନ୍ତି। ତାହେଲେ କଣ ହେଇଯିବ? He came. କମ୍ ର past tense came. He came from the station. He came from the station. ଠିକ ଅଛି। ତାପରେ ଆସିଲା ଇ ନମ୍ବର। ଇ ର କ୍ୱେଶ୍ଚନ ଦେଇଛି, the boy is riding his bicycle. ପିଲାଟି ତାର ବାଇସାଇକେଲ ଚଢୁଛି। ତେଣୁ the boy is rode, sorry, is ହବନି, the boy rode, ride ର past tense, the boy rode his bicycle, his bicycle. ବୁଝିହେଲା ନା ବୁଝିହେଲାନି? ଆଚ୍ଛା, ତାପରେ ହେଲା F number, he is giving me his book. ସେ ମତେ ତାଙ୍କର ବହି ଦେଲେ ବା ସେ ମତେ ତାର ବହି ଦେଇଛି। He is giving, ସେ ତାର ବହି ମତେ ଦଉଛି। ତାହେଲେ he gave, Give ର past tense gave. He gave me his book. କେବଳ ଭର୍ବର ପରିବର୍ତ୍ତନ ହଉଛି, ହେଲ୍ପିଂ ଭର୍ବ ଆଉ ଭର୍ବର ପରିବର୍ତ୍ତନ ହଉଛି। ପ୍ରେଜେଣ୍ଟ ଟେନ୍ସଟା ପାଷ୍ଟ ଟେନ୍ସକୁ କନଭର୍ଟ ହଉଛି, ନୁହେଁ? ଏଷ୍ଟରଡେ ଲାଗିଲେ ଗତକାଲି, ଅତୀତ। ଅତୀତ ମାନେ ଆମେ ଜାଣିଛନ୍ତି ପାଷ୍ଟ ଟେନ୍ସ ହେଲା। ଆଚ୍ଛା, ଜି ର କ୍ୱେଶ୍ଚିନ୍ ଦେଲା, the headmaster is in his office now. ହେଲା, ତେଣୁ କ'ଣ ହେଇଯିବ? Is in his office now. The headmaster is in office now. Was in his yesterday ଟା ଛାଡ଼ି ଦେଇଛି, ଦିଟା ଜାଗାରେ yesterday ଛାଡ଼ି ଦେଇଛି। He came from the station. Sorry, ଏଠି yesterday ଗୁଡ଼ା ଛାଡ଼ି ଦେଇଛି, ଲେଖିଦେବା yesterday। ଏଠି ବି yesterday, ଏଠି ବି yesterday, ଏଠି ବି in his office yesterday. Yesterday. ଠିକ ଅଛି, ଛାଡ଼ି ଦେଇଥିଲେ ଜି। ତାପରେ ହେଲା ଏଚ୍। ଏଚ୍ ରେ କ'ଣ କ୍ୱେଶ୍ଚନ ଦେଲା? The children are playing football now. ପିଲାମାନେ ବର୍ତ୍ତମାନ ଫୁଟବଲ ଖେଳୁଛନ୍ତି। The children played football yesterday. Played football yesterday. ଠିକ ଅଛି, ପିଲାମାନେ ଗତକାଲି ଫୁଟବଲ ଖେଳୁଥିଲେ। ହେଲା, ତାପରେ ଆସିଲା, is she writing a letter? ସେ ଗୋଟେ ଚିଠି ଲେଖୁଛି କି? Did she write a letter? Did she write a letter? Did she write a letter? ଠିକ ଅଛି, ସେଟା ଆଇ ହବ, I. ତାପରେ ଆସିଲା J. No, Ram is not drinking water. ଦେଖିବା, no, Ram did not drink water. Drink water. ବୁଝିହେଲା ନା ବୁଝିହେଲାନି? ବୁଝିହେଲା ତ? ଲେଖିବା। ଏଠି ସରି, ଏଠି ଦିଟା ଛାଡ଼ି ଦେଇଛନ୍ତି। Did she write a letter yesterday? Yesterday ଟାକୁ ଛାଡ଼ି ଦଉଛି, ତାରି ପାଇଁ ସବୁ ନାଟ। Yesterday ଏଠି ବି yesterday.
Will the note help me to remember the paragraph?
Yesterday.
Help କରିବ ସେ ପାରାଗ୍ରାଫଟା ମନେ ରଖିବା ପାଇଁ।
ଠିକ ଅଛି।
Will the note help me to remember the paragraph?
ଆମେ 2 ନମ୍ବର କରିବା। ଦେଇଛି, write the sentence in the form of question. Form of question କୁ ଯିବା। ଏ ରେ ଦେଲା 2 number A.
ଶକ୍ତିର କାର୍ଯ୍ୟ।
He carried his bag home. He carried his bag home. ହେଲା, ସେ ତାର ଘରକୁ ତା ବ୍ୟାଗ ନେଇକି ଆସିଲା, ବୋହିକି ଆଣିଲା। କ୍ୟାରେଡ୍ ମାନେ କ'ଣ? ବୋହିବା। ହେଲା, ତାହେଲେ ଏଟାକୁ ମୁଁ ଯଦି କ୍ୱେଶ୍ଚିନ୍ ମାର୍କ ଫର୍ମ ଦ କ୍ୱେଶ୍ଚିନ୍ କ'ଣ ହବ? Did he carry his bag? Did he carry his bag? ହେଲା, ବ୍ୟାଗ ହୋମ୍।
ଆଉ ପଢିଲ ବିଷୟଟା ମୂଳରୁ ପଢ।
ସେ ତାର ବ୍ୟାଗ ବୋହି ଆଣିଲା କି?
ମୂଳରୁ ପଢିଲ ଟିକେ।
ହେଲା, B number, Sadhu ate fish. କଣ ଦେଲା? Sadhu ate fish. ତେଣୁ ପଳେଇ ଆସିବ କଣ? Did Sadhu Did Sadhu eat fish? ଦେଖ, ବାକ୍ୟର ମୂଳରେ, ଏ ସେଣ୍ଟେନ୍ସର ମୂଳରେ ଯେତେବେଳେ did ବସୁଛି, ଏଠି କୋଉ ଟେନ୍ସ ହଉଛି? ପ୍ରେଜେଣ୍ଟ ଟେନ୍ସ ବା ଭର୍ବ V1 ଫର୍ମରେ ରହୁଛି, ଭର୍ବର ପ୍ରେଜେଣ୍ଟ ଭର୍ବ ରହୁଛି। କ୍ୟାରି, ଇଟ୍, ଗୋ ଏଗୁଡ଼ା ରହିବ, did ବସିବନି। ଯେ did ନଥାନ୍ତା ତାହେଲେ ଏଟା ଦେଇଛି ଆମକୁ ପାଷ୍ଟ ଟେନ୍ସ ହେଲା, ପାଷ୍ଟ ଟେନ୍ସର ସିମ୍ପଲ ଫର୍ମରେ ଦେଇଛି ଡୁଟା। ତାପରେ C, Manoj bought a new bicycle. Manoj ଗୋଟିଏ ନୂଆ ସାଇକେଲ କିଣିଲା। ତାହେଲେ କଣ ହବ? ମନୋଜ ଗୋଟିଏ ନୂଆ ସାଇକେଲ କିଣିଲା କି? Did Manoj buy, bought ର କଣ ହବ? Buy a new bicycle, a new bicycle. ବୁଝିହେଲା ନା ବୁଝିହେଲାନି? ବୁଝିହେଲା ତ? ବୁଝିହେଲା? ଡି ର question, the girl stood up on the bench. The girl ବାଳିକାଟି, stood up ଛିଡା ହେଇଗଲା, କୋଉଠି? On the bench. On ମାନେ ଉପରେ, ବେଞ୍ଚ ଉପରେ ଠିଆ ହେଇଗଲା। ମୁଁ ପ୍ରଶ୍ନ କଲେ କଣ ହବ? ବାଳିକାଟି ବେଞ୍ଚ ଉପରେ ଛିଡା ହୋଇଗଲା, ଛିଡା ହେଲା କି? ତାହେଲେ did ପଳେଇ ଆସିବ। Did the girl stood up ର କଣ ହବ? Stand up, stand up on the bench, stand up on the bench. ବୁଝି ହଉଛି ନା ବୁଝି ହଉନି? ବୁଝି ହଉଛି ତ? ଏକୁ ଘରେ ଯାଇକି ଆଜି ପ୍ରାକ୍ଟିସ କରିବ, ଆରାମସେ ହେଇଯିବ। ବୁଝିହେଲା? ଆଚ୍ଛା, E number, the old man brought a cow. Old man ବୁଢା ଲୋକଟି, ବୃଦ୍ଧ ଲୋକଟି ଗୋଟିଏ ଗାଈ ଆଣିଲା। ତାହେଲେ କଣ ହବ ପ୍ରଶ୍ନ କଲେ କିଏ କହିପାରିବ? ଏତେଟା ଆମେ କଲେଣି, ଚାରିଟା ସରିଲାଣି, 5 ନମ୍ବର କିଏ କହିପାରିବ? ପ୍ରଶ୍ନ କରିବା, କଣ କରିବା ପ୍ରଶ୍ନ? ଇ କହିଲା the old man brought a cow. କଣ କରିପାରିବା, କଣ ହେଇପାରିବ? ଓଡ଼ିଆରେ କୁହ, ଗୋଟେ କୁହ।
ବୁଢ଼ା ଲୋକଟି ଘରକୁ ଗାଈ ଆଣିଲା କି?
ଆଣିଲା କି? ଘରକୁ ନେଇ ବୁଢା ଲୋକଟି ଗାଈ ଆଣିଲା କି? ହେଲା, did the old man bring, brought ର present, bring a cow. Did the old man bring a cow? ହେଲା, F ର question, Gita took my pen. Gita ମୋର ପେନ୍ ନେଲା, କଣ ହବ କୁହ?
ଗୀତା ମୋର ପେନ୍ ନେଲା କି?
କି ତା ଟୁକ୍ ମାନେ ନେଲା, ଟୁକ୍ ମାନେ ନେଲା। ତାହେଲେ ଟୁକ୍ ର V1 କଣ? V2 ହେଲା ଟୁକ୍, ତାହେଲେ V1 କଣ ହବ? ଭେରି ଗୁଡ, କୁହ। ଟେକ୍। ତାହେଲେ did Gita take my pen? Take my pen. ଠିକ ଅଛି, ବନ୍ଦ ହେଇଗଲା।
ଲେଖିଲା।
ତାପରେ କହିଲା G, the child looked at the doll. ଶିଶୁଟି, ପିଲାଟି କାହାକୁ ଚାହିଁଲା? କଣ୍ଢେଇକୁ ଚାହିଁଲା। କଣ ହବ କଣ ପ୍ରଶ୍ନ କଲେ ହବ
କଣ୍ଢେଇକୁ ଚାହିଁଲା କି?
କି? ତାହେଲେ ଲୁକ୍ ମାନେ କଣ? ଚାହିଁବା। ଲୁକ୍ ଦେଇଛି, ତା ଲୁକ୍ ର ପ୍ରେଜେଣ୍ଟ ଟେନ୍ସ କଣ ହବ? Look. Did the child look the doll? Look the doll. ବୁଝିହେଲା ନା ବୁଝିହେଲାନି? H, the boy ran 100 meter. ପିଲାଟି 100 ମିଟର ଦୌଡ଼ିଲା, କଣ ହବ କହିଲେ? Very good. Did the boy run ବା ran ଦେଇଛି, ତେଣୁ କଣ ହେଇଯିବ? Run. Did the boy run 100 meter, 100 meters? I, The dog jumped over the wall. କୁକୁରଟି କାନ୍ଥ ଉପରେ ଡେଇଁଗଲା ବା ଡେଇଁ ପଡ଼ିଲା। କଣ ହବ
କାନ୍ଥ ଉପରେ ଡେଇଁଲା କି?
କି? ତାହେଲେ କଣ ହବ ତାକୁ କହିଲେ ଇଂରାଜୀରେ କଣ କିଏ କହିପାରିବ? ବସ, ଟ୍ରାନ୍ସଲେସନ କରିବା।
Did the dog jump over the wall?
Very good. Did the dog jump, ଆଉ ଜମ୍ପ ହବନି ହେଲା, jump over the wall, over the wall. ବୁଝିହେଲା ନା ବୁଝିହେଲାନି? ବସ। ଲାଷ୍ଟ ପ୍ରଶ୍ନ, the bus stopped there. ବସଟି ସେଠାରେ ଛିଡା ହେଇଗଲା। ତାହେଲେ କଣ କରିବା? Did the bus stop, sorry, here ଦେଇଛି, here, there ନୁହେଁ, here. ବସଟି ସେଠାରେ ଛିଡା ହେଇଗଲା କି? ହେଲା। ଆଶା ଓ ବିଶ୍ୱାସ ଏକ୍ସରସାଇଜ 10କୁ ସମସ୍ତେ ଭଲ ଭାବରେ ବୁଝିପାରିଥିବେ ଏବଂ ଆପଣଙ୍କର ବୁଝିବାର ସହାୟକ ହେଇଥିବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ପସନ୍ଦ ଆସୁଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ବର୍ତ୍ତମାନ ସୁଦ୍ଧା ଯଦି ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓ ସେୟାର କରନ୍ତୁ। ପୁଣି ଆଜି ପାଇଁ ରହୁଛୁ, ପୁଣି ଥରେ ଦେଖା ହେବା ଆଉ ଏକ ନୂତନ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।